ଦେଖିପାରୁଥିବେ, ଏତେ ସାରା ଜିନିଷ ମୋତେ ଫ୍ରି ମିଳିଛି, ପୁଣି ଗୋଟେ ଭାଉଚର ମୁଁ ଆଣିଛି। 25 ଟଙ୍କା ବାସ୍, ଏଇଟା ପଇସା ପୁରେଇଲ। ଓକେ, ଏଇ ସେକେଣ୍ଡ ଭାଇ, 30 ସେକେଣ୍ଡରେ ଯାହା ପାଣି ବାହାରିବ ଏଇଠି। ଗୁଡ୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ଶୁଆଇ ଦେଲା ମୋତେ। ସକାଳୁ ସକାଳୁ ଆମ ପାଣି ସରିଯାଇଛି, ପିଇବା ପାଣି। ଚାଲ ଆଗେ ପିଇବା ପାଣି ନେଇକି ନା। ଓଡ଼ିଶାରେ ତ ସବୁ ଜାଣିଥିବ, ଟ୍ୟୁବୱେଲ୍ରୁ ପାଣି ଆଣି ପିଅନ୍ତି। ହେଲେ ଏଠି ଆମର ପିଇବା ପାଣି ପାଇଁ ଯାଇକି ନେଇକି ଆସିବାକୁ ପଡ଼େ, ପୁଣି ପଇସା ଦେଇକି। ତ ଚାଲ ଆଗେ ପାଣି ନେଇକି ଆସିବା। ଏଇ ପାଣି ଡ୍ରମ୍ ଧରି ବୁଲୁଛି, ପାଣି ପାଇଁ ଯିବ ବୋଲି ସକାଳୁ ସକାଳୁ ଉଠି। ଚାଲେ, ଶୁଏଇ ଦଉନାହାନ୍ତି ଗୋଟେ ସକାଳୁ ସକାଳୁ ଉଠି। ପଇସା କାଇଁ ଯିବ? ପଇସା କାଇଁ ଯିବ? ପଇସା ରଖିଯିବ। ଚାଲ, ପାଣି ନେବା ପାଇଁ ଆମେ ଆସି ପହଞ୍ଚିଗଲୁ। ଏବେ ତ ମୁଁ ଦେଖାଉଛି କେମିତି ଆମର ପାଣି ନିଆ ହେଉଛି। ଏଇଠି ପଇସା ପୁରେଇଲେ ଏଇଠି ବାହାରିବ ପାଣି। ଯିଏ ପଇସା ଦେଲୁ, ଖୋଲେ ଏଇଭଳିଆ ସିଷ୍ଟମ୍। ବାସ୍, ଏଇଟା ପଇସା ପୁରେଇଲ। ଓକେ, ଏଇ ସେକେଣ୍ଡ ଭାଇ, 30 ସେକେଣ୍ଡରେ ଯାହା ପାଣି ବାହାରିବ ଏଇଠି। କାହିଁକିନା ସବୁ ଜାଗାରେ ଆମର ଓଡ଼ିଶାରେ କ'ଣ ହେଉଛି ନା, ପାଣି ଟ୍ୟୁବୱେଲ୍ରୁ କିଣିବା। ଏଠି ପାଣି କିଣିବାକୁ ନେବାକୁ ପଡ଼େ। 5 ଟଙ୍କା ପାଣି ହାତରେ ପିଆ ହେଇ, ରୋଷେଇ କରା ହେଇ ଏଇ ପାଣିରେ। ଆଉ ସେ ପାଣିରେ ଗାଧୁଆ ପାଣି ଅଲଗା, ସେ ବୋରୱେଲରୁ ଆସେ। ହେଲେ ପିଇବା ପାଣି ବାଙ୍ଗଲୋର ଅଲଗା ପୁରା ହବ। ଓଡ଼ିଶାରେ ଯେହେତୁ ପାଣି ନଷ୍ଟ କରୁଛନ୍ତି ନା, ଟ୍ୟୁବୱେଲ୍ରେ ମନ ଇଚ୍ଛା ପାଣି ଢାଳି ଯାଅ, ଗାଧାଅ, ଫୋପାଡ଼, ପିଅ, ଯାହା କରୁଛ କର। ହେଲେ ଏଇଭଳିଆ ବାସ୍ ଭରିଯିବୁ, ତାପରେ ନେଇକି ଯିବା। ତ ଚାଲ, ପାଣି ଓକେ ତ? ଉଠେଇ ପାରିବି ପାଣି? ଉଠେଇ ପାରେଗା? ଉଠେଇ ପାରିବି ଯଦି ଉଠେଇ ପାରିବି ପାଣି। ହେଁ, ଉଠଉନି, ଆସୁଥିଲୁ ନେ। ଆସ, ଆମ ଗାଡ଼ିରେ ଲୋଡ଼ କରିଦବା ପାଣିଟା, କାହିଁକିନା ଏଇଠି ତ ନେଇ ହବନା ନା, ଗାଡ଼ିରେ ନେବାକୁ ପଡ଼ିବ। ଓକେ, ଚାବି କ'ଣ କଲି? ଚାଲ ଯିବା ଏବେ ରୁମ୍। ଚାଲ, ରେଡ଼ି ହେଲା ପାଣି, ଏବେ ଯିବା ରୁମ୍ ଯାଇକି। ଚପଲ ଯୋଉଠି ଗଲେ ନେଇକି ଆସିବୁ।
ନା, ତୁ ନେଇକି ଆସିବୁ।
ନେଇକି ଆସିବି ମାନେ ନେଇକି ଆସିବୁ, ଯା।
ନା, ତୁ ନେଇକି ଆସିବୁ।
ମୁଁ ଯିବି, ମୁଁ ଗଲେ ସିନା ନମନି। ମୁଁ ଯାଉଛି, ପାଣି ନେଇକି ଉପରକୁ ଯାଉଛି। ପାଣି ଆଣି ରଖିଦେଲୁ ଆମେ। କଣ ହେଲା? ଚାଲ, ବ୍ରସ୍ ଫ୍ରସ୍ କରି କ'ଣ ଦିଟା ଖାଇବା। ମୁଁ ଏବେ ଗାଧେଇକି ଖାଇ ପିଇକି ପୁରା ରେଡ଼ି। ଦେବି ଆମର ସବୁ ଟିଫିନ୍ ପ୍ୟାକ୍ କରିଦେଲାଣି। ତ ଚାଲ, ଏବେ ବାହାରିକି ଯିବା ସାଇଟ୍କୁ। ତାପରେ ହେଲମେଟ୍ ଦେଉନୁ, ହେଲମେଟ୍ ଦିଆ ଆଗେ। ଉଠେଇ ପାରୁଛି। Bye bye. ହଁ,
ଉଲ୍ଟା।
ଉଲ୍ଟା ଉଲ୍ଟା ଦଉଛି କବଲା। ହଉ, ଟାଟା ଟାଟା ଯିବ।
ଟାଟା କହିଛି ମାମୁଁ, ଟାଟା କହୁନୁ।
ହଉ, ଠିକ୍ ଅଛି, ଚାଲ ଏବେ। କ'ଣ କ'ଣଟା କୋଉଠି ବୁଲେଇ ଦେବୁ? ହଉ, ମାସେ। ଚାଲ, ବାହାରି ଗଲେ, ଏବେ ବାହାରିବା। ହଉ, ଆଇସ୍କ୍ରିମ୍ ଆଣିବି। ହଉ, ତ ଚାଲ ଏବେ ଯିବା। ସାଇଟ୍ରେ ଏବେ ଆସି ପହଞ୍ଚିଗଲି ମୁଁ। ତ ଚାଲ ଦେଖିବା କୋଉଠି କ'ଣ କାମ ହେଉଛି। ହେଲମେଟ୍ କାଢ଼। ଓକେ, ଏପଟରେ ତଳେ ଭାଟିକାଲ ହେଉଥିଲା କାମ। ଚାଲ ଆଗେ ଦେଖିବା କ'ଣ କାମ ହେଉଛି।
କିନ୍ତୁ ଏତିକି ସେଫ୍ଟି ବେଲ୍ଟଟା ବାନ୍ଧିକି ଚଢ଼ିବ, କାହିଁକିନା ସେଫ୍ଟି ଲାଇଫ୍। ଆମେ ଆମ ପରିବାରକୁ ଯେମିତି ଆଇଛେ, ଆମ ପରିବାରକୁ ସେମିତି ଯିବା, ତେଣୁ ସେଫ୍ଟି ଫାଷ୍ଟ।
ଓ ମାଇ ଗଡ୍, ହଁ, ଏଇଟା ଠିକ୍ କଥା। କାହିଁକିନା ସଦା ସେଫ୍ଟି, ଯାହା ବି କାମ ହେଉଛି ସେଫ୍ଟି ଫାଷ୍ଟ। କାହିଁକିନା ଏଇଟା ବିଲ୍ଡିଂ ଲାଇନ୍ କାମ ମାନେ ସେଫ୍ଟି ବେଲ୍ଟ, ହେଲମେଟ୍ ଆଗେ। ସେଫ୍ଟି ବେଲ୍ଟ କ'ଣ କଲ? ଅଛି ତ? ଆଉ ସେଫ୍ଟି ବେଲ୍ଟ ଆଗେ। ସେ ତାର ଉପରକୁ ଏମିତି ଚଢ଼ିଗଲା। ସେଇ ଟାଇପ୍ର ଉପରୁ କାମ କରି କରି ଯିବାକୁ ପଡ଼ିବ, ସେଇ ଲିଫ୍ଟ ଟାଇପ୍ର। ତାକୁ ଗଣ୍ଡୁଲା କ'ଣ ଗଣ୍ଡୁଲାରେ। ସାଇଡ଼୍ରେ ତ ଏବେ କାମ ହେଉଛି। ତ ଚାଲ, ଆମର ବି ସେପଟ ସାଇଡ଼୍ ଆଉ ଟିକେ କାମ ଥିଲା ନା, ତ ଚାଲ ଏବେ ଆମେ ସେପଟ ସାଇଡ଼୍କି ଯିବା। ଚାଲ, ପହଞ୍ଚିଗଲେ ଗାଇଜ୍ ସାଇଡ଼୍ରେ ଆସି। ତ ଚାଲ ଏବେ ଯିବା ଉପରକୁ। ଦେଖିପାରୁଥିବ ଗାଇଜ୍, ମୁଁ ଏବେ ସାଇଡ଼୍ରେ ପହଞ୍ଚିଗଲି। ଏବେ ଚାଲ ଉପରକୁ ଯିବା। ତ ଗାଇଜ୍, ମୋର ପୁରା ସାଇଡ଼୍ରେ କାମ ଫାମ ସରିଲା। ତ ମୁଁ ଅପେକ୍ଷା କରିଥିଲି ଲିଫ୍ଟ ଆସିଲେ ଏବେ ତଳକୁ ଯାଇ ବାହାରିବା ରୁମ୍କୁ। ଆଜି ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ଚାଲ ଆଗେ ରୁମ୍କୁ ଯାଇ ଦେଖିବା। ଟାଇମ୍ ହେବ ଯେ ସାଡ଼କୁ ବାହାର ଯିବାର ଅଛି ଗୋଟା, କାହିଁକିନା ଏଠି ଆମର ଗୋଟେ ପାଖରେ ବାଲିଯାତ୍ରା ଟାଇପ୍ର ପଡ଼ିଛି। ତ ସେଇଠି ଯିବା, ପୁଣି ବୁଲିବାଲି ଟିକେ ଆସିବା, ଝୁଲା ଫୁଲା ଅଛି କ'ଣ। ତ ଚାଲ ଆଗେ ବାହାରି ଯିବା ରୁମ୍। ଆମେ ଆଜି ଆସିଯାଇଛୁ ଆମର ଭେଷ୍ଟିଜ୍ ଅଫିସକୁ, କାହିଁକିନା କିଛି ଜିନିଷ ନେବାର ଥିଲା, କାହିଁକିନା ମୋର ଭାଉଚର ଆସିଛି 5000 ଟଙ୍କାର। ତ ତାର କିଛି ମୋତେ ସାମାନ ନେବାର ଥିଲା, ଠିକ୍ ଅଛି। କାହିଁକିନା ଆମର ଭେଷ୍ଟିଜ୍ ମୁଁ ପାର୍ଟ ଟାଇମ୍ରେ କରେ ନା, ଜବ୍ କରେ, ହାଲକା ଫୁଲକା ପ୍ରଡ଼କ୍ଟ ବି ନେଇ, ଭଲ ପ୍ରଡ଼କ୍ଟ ଦିଅନ୍ତି। ତ ତାଙ୍କ ପ୍ରଡ଼କ୍ଟ ନେଇ ଆମର ଭେଷ୍ଟିଜ୍ର ମୁଁ ୟୁଜ୍ କରେ। ତ ସେଇ ଜିନିଷର ଆଜି ଆମର ମୋତେ ଭାଉଚର ଆସିଛି। ଆମର ଗୋଟେ 4 ମାସରେ ଥରେ ଫ୍ରି ରହେ। ତ ସେଇ ଜିନିଷଟା ଆମର ଆଜି ଆସିଛି ମୋର 5000 ଟଙ୍କା, ଠିକ୍ ଅଛି। ତ ତାର ଆଜି ଗୋଟେ ଭାଉଚର ନେଇଯିବା। ଅଛି ଆମର ଜିନିଷ ନେବାର ଅଛି ନା, ତ ବହୁତ ସାରା ଜିନିଷ ମୁଁ ନେଇକି ଦେଖାଉଛି କ'ଣ କ'ଣ ନେବି। ଆମେ।
ଏବେ ଆସିଗଲେ ଧନ୍ୟ ଭେଷ୍ଟିଜ୍ ଅଫିସ୍। ତ ମୁଁ ମୋ ଭାଉଚର ନମ୍ବର ବି ଦେଇଦେଲି, ତ ସେ ଏବେ ବିଲ୍ କରୁଛନ୍ତି। ତ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଜି ସବୁ ଫ୍ରିରେ ମୋତେ ପ୍ରଡ଼କ୍ଟ ମିଳିଲା। ତ ଆପଣଙ୍କୁ ନେଇ ଦେଖାଉଛି, ଆଗେ ସେ ଦେଇଦିଅନ୍ତୁ। ବିଲ୍ କରିସାରିଲିଣି, ଆଣିଲା ପରେ ମୁଁ ଦେଖାଉଛି କ'ଣ କ'ଣ ଆମର ଆସିଛି ସବୁ ଫ୍ରି। ସାମାନ ନେଇ ପଳେଇ ଆସିଲି। ତ ଚାଲ ଆମେ ଦେଖିବା, ଚେକ୍ କରିବା ରୁମ୍ରେ କ'ଣ କ'ଣ ଆସିଛି। ତ ଚାଲ ଫାଷ୍ଟ ରୁମ୍ରେ ପହଞ୍ଚିବା, ତାପରେ ଚେକ୍ କରିବା। ତ ମୁଁ ଏବେ ଆସି ରୁମ୍ରେ ପହଞ୍ଚିଗଲି। ତ ଚାଲ, ଆମେ ସବୁ ନେଇକି ଆସିଥିଲା ଜିନିଷ। ଆଗେ ଫାଷ୍ଟ ଆଗେ ମୁଁ ଫ୍ରେଶ୍ ଫ୍ରାସ୍ ଟିକେ ହେଇଯାଇ, ତାପରେ ଆମେ ଦେଖିଦେବା ହେଇ ତ ହେଇ ଜିନିଷ ସବୁ ଆମର ଆସିଛି। ତାପରେ ଆସି ଦେଖିବା। ଚାଲ ଆଗେ ଟିକେ ଫ୍ରେଶ୍ ଫ୍ରାସ୍ ହେଇ, ଧୋଇ ଧାଇ ଫ୍ରେଶ୍ ହେଇ ତାପରେ ଦେଖିବା କ'ଣ ଆସିଛି। ଗାଇଜ୍, ମୁଁ ପୁରା ଧୋଇ ଧାଇକି ଫ୍ରେଶ୍ ହେଇଗଲି। ତ ଏବେ ଆମେ ଯେଉଁ ଆଣିଥିଲେ, ଚାଲ ଦେଖିବା ଯେଉଁ ଫ୍ରି ପ୍ରଡ଼କ୍ଟ ଆଣିଥିଲେ। କାହିଁକିନା ଆଜି ଆମ ରୁମ୍ରେ ବି ସବୁ କେହି ନାହାନ୍ତି, ଦେଇ ହେରିକା ସବୁ ବୁଲିବାକୁ ଯାଇଛନ୍ତି, ଦେଇ ଭାଇ ଆଉ ଝିଅ। କାହିଁକିନା ମୋତେ ବି ଆଜି କହୁଥିଲେ କଲ୍ କରିକି ଆସିବା ପାଇଁ, ହେଲେ ମୋର ଆଜି ଟିକେ କାମ ଥିଲା ନା, ତ ମୁଁ ଆସିପାରିଲି ନା ଜଲ୍ଦି ଟିକେ, ତ ଆସୁ ଲେଟ୍ ହେଇଗଲା। ସେପଟେ ଭେଷ୍ଟିଜ୍ ଅଫିସ୍ ଯାଇଥିଲେ, ତ ସେଠି ବି ଲେଟ୍ ହେଇଗଲା। ତ ଚାଲ ଏବେ ଆମେ ଦେଖିବା ଆମେ କ'ଣ ନେଇକି ଆସିଛନ୍ତି, ଆମ ଫ୍ରି ପ୍ରଡ଼କ୍ଟ ଯାହା ସବୁ ଆସିଥିଲା ନେଇକି ଆସିଥିଲେ, ତାକୁ ଚେକ୍ କରିବା, ଦେଖିବା କ'ଣ କେତେ ଟଙ୍କା। ମୁଁ ତ ଫ୍ରିରେ ଆଣିଛି, ଦେଖିବା କ'ଣ କେତେ ଟଙ୍କା ହେଉଛି ଆଉ କ'ଣ କ'ଣ ସବୁ ପ୍ରଡ଼କ୍ଟ ଆଣିଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। ତେବେ ଗାଇଜ୍, ଆମ ପ୍ରଡ଼କ୍ଟ ଫାଷ୍ଟ ସବୁ କ'ଣ କ'ଣ ଆଣିଛ ଦେଖିବା। ଫାଷ୍ଟ ହେଉଛି ଆମର ଏଇଟା ହେଉଛି ଆମ ବ୍ରସ୍। ଆମର ଏଇଟା ଫାଷ୍ଟ ଏତିକି ଗଲେ ଆ ପ୍ରାଇସ୍ ଆପଣ ଦେଖିପାରୁଥିବେ, ଆ ପ୍ରାଇସ୍ ହେଉଛି 280 ଟଙ୍କା। ଏଥିରେ ଚାରିଟା ବ୍ରସ୍ ମାତ୍ର ଅଛି। ପର ବ୍ରସ୍ ପ୍ରାଇସ୍ ହେଉଛି 80 ଟଙ୍କା। ବହୁତ ବଢ଼ିଆ ବ୍ରସ୍, ମୁଁ ବି ୟୁଜ୍ କରୁଛି, ଡେଲି ୟୁଜ୍। ମୋର ବି ଅଛି ସେଟା, ଗୋଟେ ଆଣିଥିଲି ମୁଁ। ତାପରେ ନେକ୍ସଟ ଆମର ହେଉଛି ରାଇସ୍ ବ୍ରାନ୍ ଅଏଲ୍। ଓକେ, ଇଏ ହେଉଛି ଆମର ପିଓର କ୍ୱାଲିଟି ଅଏଲ୍। କାହିଁକିନା ଆଜିକାଲି ଯେଉଁ ତେଲ ଅଛି, ଏଇଟା ପ୍ରାଇସ୍ ନେଉ ପଛେ, ପ୍ରାଇସ୍ ଦେଖିପାରୁଥିବେ 780 ଟଙ୍କା ପଛେ, କିନ୍ତୁ ଏଇ ଅଏଲ୍ ଖାଉଛନ୍ତି। କାହିଁକିନା ଆମ ଏଇ ଅଏଲ୍ ଆମ ଘରେ ବି ୟୁଜ୍ ହେଉଛି, ଏଠି ବି ଆଣି ମୁଁ ୟୁଜ୍ କରୁଛି, କାହିଁକିନା ଏଇଟା ଭଲ ଟିକେ କ୍ୱାଲିଟିର ତେଲ ରହୁଛି ନା, ସବୁ ଜାଗାରେ ବହୁତ ଭଲ କ୍ୱାଲିଟି ମିଳେ। ତ ଏଇଟା ପରେ କହିବି। ତ ଆଜି ଆଉ ଗୋଟେ ହେଉଛି ଆଣ୍ଟି ହେୟାର ଫଲ୍ ସାମ୍ପୁ, ଆଉ ଗୋଟେ ରହିଲା ଆମର ଏଇ ଦୁଇଟା ପେଷ୍ଟ। ଓକେ, ତାପରେ ଆଉ ଗୋଟେ ରହିଲା ଆମର କ'ଣ CMD। ତାପରେ ଆଉ ରହିଲା ଆମର କ'ଣଟା, ଆଉ ଗୋଟେ ସନସ୍କ୍ରିନ୍, ଆଉ ଗୋଟେ ନାଇଟ୍ କ୍ରିମ୍। ଦେଖିପାରୁଥିବେ ଏତେ ସାରା ଜିନିଷ ମୋତେ ଫ୍ରି ମିଳିଛି, ପୁଣି ଗୋଟେ ଭାଉଚର ମୁଁ ଆଣିଛି। ଠିକ୍ ଅଛି, ଟୋଟାଲ୍ ଆମର 2515 ଟଙ୍କା ଗୋଟେ ଭାଉଚର ଥିଲା, ସେଇ ଭାଉଚର ମୁଁ ନେଇକି ଆସିଲି। ଆଉ ଗୋଟେ ଭାଉଚର ବି ଅଛି, ତାର ଆଉ କ'ଣ ଜିନିଷ ଦରକାର। ବାପା ବି ଘରେ ମେଡ଼ିସିନ ୟୁଜ୍ କରନ୍ତି ନା, ସପ୍ଲିମେଣ୍ଟ ମିଳେ, ତ ସପ୍ଲିମେଣ୍ଟ ବାପାଙ୍କର ବି ୟୁଜ୍ରେ ଆସେ। ତ ତାଙ୍କର ଯଦି ଦରକାର ହେବ ତାଙ୍କୁ ଆମେ ସେ ନେଇଯିବେ, ସେଠୁ ବିଲ୍ କରି ନେଇଯିବେ। ନହେଲେ ଏଠି ଆମର ଯଦି ଆଉ କିଏ ଦରକାର ହେଲା ସାମାନ, ମୋ ପାଇଁ ବି ସାମାନ ଦରକାର ଅଛି, ତ ମୁଁ ଯାଇ ନେଇକି ଆସିବି। କିନ୍ତୁ ଏବେ ଫିଲହାଲ ପାଇଁ ଗୋଟେ ମୁଁ ବିଲ୍ କରି ଆଣିଲି, ଗୋଟେ ଭାଉଚର ID ହିଁ ବିଲ୍ କରି ଆଣିଛି। ଗାଇସ୍, ଆମର ଏତେ ସାରା ପ୍ରଡ଼କ୍ଟ ଦେଖିପାରିଲେ ଫ୍ରିରେ। କାହିଁକିନା ଫ୍ରି କଥା ପଡ଼ିନି, ଯଦି ମୁଁ ପଇସା ଦେଇକି ବି ଆଣେ ତାହେଲେ ମୋତେ 30% ଡିସକାଉଣ୍ଟ ମିଳିବ। କାହିଁକିନା ମୁଁ ଭେଷ୍ଟିଜ୍ରେ ମୋର ID ଅଛି, ମୁଁ ଏବେ ବି 12% ଅଛି, ହେଲା। ଠିକ୍ ଅଛି, ଯେଉଁମାନେ ଭେଷ୍ଟିଜ୍ ଅଛନ୍ତି ଜାଣିପାରୁଥିବେ। କାହିଁକିନା ଆଉ ଗୋଟେ କଥା, ଆକୁ ଏ ଜିନିଷ କିଣିକି ଆଣିଲେ ମୋ ଆକାଉଣ୍ଟ ମଧ୍ୟ ପଇସା ଆସେ, ସିଏ ଅଲଗା। ହେଲେ ମୋତେ ଏ ଜିନିଷ ଯଦି ଫ୍ରି ସବୁ ମିଳୁଛି, ତ ମୋତେ ସବୁ ଫ୍ରିରେ ହିଁ ମିଳିଲା। ଯଦି ମୁଁ ପଇସା ଦେଇକି ବି ଆଣିଥାନ୍ତି, ତ ଅନ୍ୟ ଆ ଦାମ ଅଛି 1400 ଟଙ୍କା, ମୋତେ 970 ଟଙ୍କା, ମୋତେ 30% ଡିସକାଉଣ୍ଟ ମିଳିବ। ପର୍ ଜିନିଷ ଯାହା ବି କିଣ, 30% ଡିସକାଉଣ୍ଟ ସହିତ ମୋ ଆକାଉଣ୍ଟ ମୋତେ ପଇସା ଆସେ। ତ ସେ ପ୍ରଡ଼କ୍ଟ ବି ବଢ଼ିଆ ପ୍ରଡ଼କ୍ଟ, ତ ସେଇଥିପାଇଁ ମୁଁ ଆଣି ୟୁଜ୍ କରେ। କାହିଁକିନା ମୋ ଚୁଟି ଝଡ଼ୁଥିଲା ଯେଉଁ ମଝିରେ, ତ ଏ ଆଣ୍ଟି ହେୟାର ଫଲ୍ ସାମ୍ପୁ ଆଣି ୟୁଜ୍ କଲି, ମାନେ ବହୁତ କମିବା ପୁରା ଚୁଟି ନା ବରାବର। କାହିଁକିନା ଗୋଟେ ମୁଁ ୟୁଜ୍ କଲି, ଗୋଟେ ହପ୍ତା ଖଣ୍ଡ ପରେ ଚୁଟି ଝଡ଼ିବା ପୁରା ଜିରୋ ହେଇଗଲା, କମିଗଲା। ଏବଂ ମୋ ଘରେ ବି ଯାହା ଯିଏ ସବୁ ୟୁଜ୍ କରୁଛନ୍ତି, ମୋ ଦିଦିର ଝଡ଼ୁଥିଲା ଏବଂ ମୋ ନନାର ଝଡ଼ୁଥିଲା, ସିଏ ବି ଭଲ ତେଲ ବି ଗୋଟେ ମିଳେ, ସାମ୍ପୁ ତେଲ ୟୁଜ୍ କଲା ପରେ ମୋ ଚୁଟି ଝଡ଼ା ପୁରା ଜିରୋ ହେଇଗଲା। କିନ୍ତୁ ବେଙ୍ଗଲୋରରେ ଯିଏ ରହୁଛନ୍ତି ସେ ଜାଣିଥିବେ ଚୁଟି ଝଡ଼ା କଳା ସମସ୍ୟା, ପ୍ରାୟ ସମସ୍ତଙ୍କର ଚୁଟି ଏଠି ଝଡ଼ୁଛି, କାହିଁକିନା ପାଣି ଟିକେ ସୁଟ୍ କରେ ନା, ଗାଁ ପାଣି ଏ ପାଣି। ହେଲେ ମୋର ଚୁଟି ଝଡ଼ାଝଡ଼ି ବିଲକୁଲ ନାହିଁ। ଆଉ ପେଷ୍ଟ ହେଇଗଲା, ବ୍ରସ୍ ହେଇଗଲା, ଭଲ କ୍ୱାଲିଟି ରହୁଛି, ତ ପ୍ରାଇସ୍ ତ ଅବଭିୟସଲି ଅଧିକ ରହିବ। ଏମିତିରେ ମୋତେ ଡିସକାଉଣ୍ଟରେ ମିଳେ ତ, କିନ୍ତୁ ଏକ ନମ୍ବର କ୍ୱାଲିଟି। ମୁଁ ଗୋଟେ ଡେମୋ ଦେଉଛି, ବ୍ରସ୍ ଏକଦମ ଖୋଲିକି ଦେଖାଉଛି। ବ୍ରସ୍ ଦେଖିପାରୁଥିବେ, ଏଇ ହେଉଛି ବ୍ରସ୍। ଦେଖିବା ବ୍ରସ୍ କ୍ୱାଲିଟି, ମାନେ ଇଏ ମାନେ ବ୍ରସ୍ ଆମର ଯେଉଁଟା ହେଇଯାଏ ନା, ଖରାପ ହେଇଯାଏ, ତ ଇଏ ଏତେ ଜଲ୍ଦି ହେବନି ଖରାପ ଏବଂ ବହୁତ ବଢ଼ିଆ କ୍ୱାଲିଟିର ବ୍ରସ୍, ଦାନ୍ତ ପୁରା ସଫା। ଆଉ ଆମ ରୁମ୍ରେ ବି ଚାରି ଜଣ, ଏ ଚାରିଟା ବ୍ରସ୍ ବି ଆଇଛି। ଠିକ୍ ଅଛି, ଆମ ରୁମ୍ରେ ବି ଆମେ ଚାରି ଜଣ ଅଛୁ, ଆମ ଝିଅକୁ ଛାଡ଼ିଦେଲେ, ଆମ ନନାର, ଦେଇର ଆଉ ଭାଇଙ୍କର, ମୋର। ଠିକ୍ ଅଛି, ତ ଏଇ ଚାରି ଜଣଙ୍କର ଚାରିଟା ବ୍ରସ୍ ହେଇଗଲା। ଯଦି ଆପଣମାନେ ବି ଏଇ ପ୍ରଡ଼କ୍ଟ କେବେ ୟୁଜ୍ କରିବାକୁ ଚାହୁଁଛନ୍ତି, ଯଦି ଭେଷ୍ଟିଜ୍ ଯିଏ ଅଛନ୍ତି ଜାଣିଥିବେ ଏ ପ୍ରଡ଼କ୍ଟ କ'ଣ କେମିତି, ଏବଂ ଯିଏ ଜାଣିନାହାନ୍ତି ତ ମୁଁ ତ ରେକମେଣ୍ଡ କରିବି, ଥରେ ନିଶ୍ଚିତ ୟୁଜ୍ କରନ୍ତୁ, ଜାଣିପାରିବେ। ତ ଯଦି ଆପଣମାନେ ବି ୟୁଜ୍ କରିବାକୁ ଚାହୁଁଛନ୍ତି, ତ ମୋତେ ନହେଲେ ୟୁଟ୍ୟୁବରେ କମେଣ୍ଟ କରନ୍ତୁ, ନହେଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ DM କରନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କୁ ଏ ପ୍ରଡ଼କ୍ଟ ବିଷୟରେ କହିବି, କେଉଁଠି କ'ଣ ମିଳୁଛି ମଧ୍ୟ କହିବି। କାହିଁକିନା ଏ ସବୁ ଦୋକାନରେ ଆଭେଲେବଲ୍ ମିଳେ ନା ଯେହେତୁ, କାହିଁକିନା ଭେଷ୍ଟିଜ୍ ଅଫିସରୁ ହିଁ କିଣିବାକୁ ପଡ଼ିବ ଏଇଥିପାଇଁ, କାହିଁକିନା ID ପକେଇ କିଣିଲେ ଡିସକାଉଣ୍ଟ ମିଳିବ। ଅଲଗା କେଉଁ ଦୋକାନରୁ କିଣିଲେ କେବେ ବି ଡିସକାଉଣ୍ଟ ଦେବେନି କେହି।
ତ ଠିକ୍ ଅଛି, ତ ଚାଲନ୍ତୁ, ଆମେ ଏ ପ୍ରଡ଼କ୍ଟ ତ ରହିଗଲା, ଆକୁ ଆଉ କେତେବେଳେ ଏ ପ୍ରଡ଼କ୍ଟ ବିଷୟରେ ଡିସ୍କସ୍ କରିବା, କାହିଁକିନା ଯଦି ପ୍ରଡ଼କ୍ଟ ବିଷୟରେ ଏବେ କହିବାକୁ ଯିବି, ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯିବ ଏବଂ ସରିବନି। ଏତେ ବଢ଼ିଆ ପ୍ରଡ଼କ୍ଟ, ଆମେଜିଂ ପ୍ରଡ଼କ୍ଟ, ଥରେ ୟୁଜ୍ କଲା ପରେ ହିଁ ଜାଣିବେ। ଠିକ୍ ଅଛି, ତ ଓକେ, ଯାହା ବି ହଉ, ତ ମୁଁ ଏବେ ରହୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଆମ ବ୍ଲଗ୍, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆମ ରୁମ୍ରେ ଏବେ କେହି ନାହାନ୍ତି, ତ ମୁଁ ଯାଉଛି କ'ଣଟା ଖାଇ ପିଇ ଦେଇକି ଶୋଇବି। ପୁଣି କାଲି ଦେଖା ହେବା। Good night, bye bye.